ଦିନକୁ ଦିନ ଅନ୍ଧବିଶ୍ୱାସରେ ଅନ୍ଧ ହେଉଛି ମଣିଷ। କେରଳ ପରେ ଅହମ୍ମଦାବାଦରୁ ଆସିଲା ନରବଳିର ଘଟଣା। ତାନ୍ତ୍ରିକ ବିଦ୍ୟା ସାଧନା କରି ନିଜର 14 ବର୍ଷର ଜନ୍ମିତ ଝିଅକୁ 6 ଦିନ ନିର୍ଯାତନା ଦେବା ପରେ ବଳି ପକାଇଲା ବାପା। ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ବିଜେଡି ଅବନ୍ତୀଙ୍କୁ ପ୍ରାର୍ଥୀ କଲା ପରେ ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ରାଜେନ୍ଦ୍ର। ବିଦ୍ରୋହରୁ ଲାଭ ଉଠାଇ ପାରିବେ ତ ବିରୋଧୀ ବିଜେପି ଏବଂ କଂଗ୍ରେସ? ଥମିବାର ନାଁ ଧରୁନି ଅର୍ଚ୍ଚନା ନାଁକୁ ନେଇ ଲାଗିଥିବା ଚର୍ଚ୍ଚା। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ଡ୍ରଗ୍ସର ପସରା ମେଲିବା ସହ 18 ବିଧାୟକ ଅର୍ଚ୍ଚନାଙ୍କ ମାୟାଜାଲରେ ପଡ଼ିଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ବାବୁ ସିଂ। ସେପଟେ ବିରୋଧୀ କଂଗ୍ରେସ ବି ମିଶାଇଲା ସ୍ୱର। ଭବାନୀପାଟଣା ବିଓ ଅଫିସ ଆକାଉଣ୍ଟାଣ୍ଟଙ୍କ ଟଙ୍କା ହେରଫେର ଘଟଣା। ଫେରାର ଆକାଉଣ୍ଟାଣ୍ଟଙ୍କ ଅଫିସରେ ରେଡ୍ କରିବା ସହ 5 ମହଲା ଘରକୁ ସିଲ୍ କଲା ଭିଜିଲାନ୍ସ। 39 ଲକ୍ଷ ଟଙ୍କା ହେରଫେର କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ଥିବା ନେଇ ହୋଇଥିଲା ଅଭିଯୋଗ। ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ 3 ଜଣ ଭାସିଯିବା ଘଟଣା। 2 ଜଣଙ୍କ ମୃତଦେହ ଉଦ୍ଧାର, ଆଉ ଜଣେ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ରାତିରେ ଭସାଣି ସମୟରେ ଘଟିଥିଲା ଅଘଟଣ। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ତାଙ୍କ ନିଜ ନିର୍ବାଚନୀ ମଣ୍ଡଳୀରେ ବିରୋଧ କଲେ ବିଜେଡି କର୍ମୀ। ସେପଟେ ଏହା କିଛି ଅସାମାଜିକ ଗୋଷ୍ଠୀର କୁଚକ୍ରାନ୍ତ ବୋଲି କହିଲେ ବିଧାୟକ। ଆସନ୍ତାକାଲି ଓଡ଼ିଶା ଆସିବେ କଂଗ୍ରେସ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଭବନରେ ରାଜ୍ୟ ନେତୃବୃନ୍ଦଙ୍କୁ କରିବେ ସାକ୍ଷାତ। ସଭାପତି ନିର୍ବାଚନ ପାଇଁ ଲୋଡ଼ିବେ ସମର୍ଥନ। ହିଜାବ ବିବାଦ ମାମଲାରେ ଭିନ୍ନ ମତ ଦେଲେ ଦୁଇଜଣିଆ ଖଣ୍ଡପୀଠ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟରେ ଜଷ୍ଟିସ ହେମନ୍ତ ଗୁପ୍ତା ସହମତ ଥିବାବେଳେ ଅସହମତ ପ୍ରକାଶ କଲେ ଜଷ୍ଟିସ ଧୁଲିଆ। ରାୟ ଭିନ୍ନ ଯୋଗୁଁ ବୃହତ ବା ତିନିଜଣିଆ ଖଣ୍ଡପୀଠକୁ ଗଲା ମାମଲା। ମହଙ୍ଗା ପଡ଼ିଲା ନିଷିଦ୍ଧ ଶକ୍ତିବର୍ଦ୍ଧକ ପଦାର୍ଥର ବ୍ୟବହାର। ଭାରତର ଷ୍ଟାର ଡିସ୍କସ୍ ଫିଙ୍ଗାଳି କମଲପ୍ରୀତ କୌରଙ୍କୁ 3 ବର୍ଷ ପାଇଁ ବାସନ୍ଦ କଲା ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍। ମହିଳା ଏସିଆ କପ୍ ଫାଇନାଲରେ ଭାରତ। ଆଜିର ସେମିଫାଇନାଲ ମ୍ୟାଚରେ ଥାଇଲାଣ୍ଡକୁ 74 ରନରେ ହରାଇ ଫାଇନାଲରେ ନିଜର ଜାଗା ପକ୍କା କଲା ଟିମ୍ ଇଣ୍ଡିଆ।